RPF କନଷ୍ଟେବଲରେ 4208 ପୋଷ୍ଟ ଯେଉଁଟା ବାହାରିଥିଲା, ସେଥିରେ 2 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ଓଡ଼ିଶାରୁ ଯେତେ ସାରା ପିଲା ଫର୍ମ ପକାଇଥିଲେ, ତ ଆପଣମାନଙ୍କର ଏକ୍ଜାମ୍ ସିଟି ମାନେ କେଉଁ ଜାଗାରେ ଅଛି ଆପଣଙ୍କର ଏକ୍ଜାମ୍, ତା ସହିତ ଡେଟ୍ କେଉଁ ଡେଟ୍ରେ ଅଛି, ତା ସହିତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବା ସହିତ ଯେଉଁମାନେ SC ST ପିଲା, ସେମାନେ ଟ୍ରାଭେଲ୍ ଅଥରିଟି ମଧ୍ୟ ଡାଉନଲୋଡ଼ କରିପାରିବେ, ଯେମିତିକି ଟିକେଟ୍ ଫିକେଟ୍। ଓକେ, ତାହା 10 ଦିନ ପୂର୍ବରୁ ଆପଣଙ୍କୁ ଲାଇଭ୍ ହେଇଗଲାଣି। ତ ଏ ଭିଡ଼ିଓରେ ଆମେ ଜାଣିବା ଯେ ଏକ୍ଜାମ୍ ସିଟି ଡେଟ୍ କେମିତି ଚେକ୍ କରିବେ, ତା ସହିତ ଆପଣ ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼ କରିବେ, ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଯେଉଁ ଡକୁମେଣ୍ଟ ନେଇକି ନଗଲେ ଆପଣଙ୍କୁ ସେଠି ଏଲାଉ କରିବେ ନାହିଁ। ତାପରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଡାଇରେକ୍ଟ ଆମେ ଡେମୋ ଦେଖିବା ବା ଲାଇଭ୍ ଦେଖିବା, ଯେମିତିକି ସେଠି କେମିତି କ'ଣ ଆପଣଙ୍କର ରିଟିନ୍ ଏକ୍ଜାମ୍ କମ୍ପ୍ୟୁଟରରେ ହେବ। କମ୍ପ୍ଲିଟଲି ଯାହା ବି ଡାଉଟ୍ ରହୁଛି, ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ ରହିବ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ, ଓକେ, ଏବଂ ଭିଡ଼ିଓ ସେୟାର କରିଦେବ। ସବୁ ପିଲା ଯେଉଁମାନେ RPFରେ ପକାଇଛନ୍ତି, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯାଇ କମେଣ୍ଟ କରିବେ, କାରଣ ମୁଁ ପ୍ରାୟତଃ ସବୁ ଡାଉଟ୍ ଯାହା ଆପଣ ପଚାରିବେ, ସବୁ ଡାଉଟ୍ ଗୁଡ଼ାକ ଏଇ ଭିଡ଼ିଓରେ କ୍ଲିୟର କରିଦେବା ପାଇଁ ଚେଷ୍ଟା କରିଛି। ତାପରେ ଯଦି ଡାଉଟ୍ ରହେ, କମେଣ୍ଟ କରିବେ। ତେବେ RPFରେ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଥିଲା, ତ ସେ ନୋଟିସ୍ ହେଉଛି ଆପଣଙ୍କର 21 ଫେବୃଆରୀରୁ ଆସିଛି, ଯେଉଁଥିରେ କି ଆପଣ ସିଟି ଏବଂ କଲ୍ ଲେଟର୍ ଏବଂ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ବିଷୟରେ ଜାଣିପାରିବେ। ତେବେ ସେଠି ଆପଣଙ୍କର ଯେଉଁ ସିଟି ରହିଛି, ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ସେ ଲିଙ୍କଟା ମୁଁ ଆପଣଙ୍କୁ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେବି। 21 ଫେବୃଆରୀରୁ ଆସିଲାଣି, ତ ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଠି ଦେଖିପାରିବେ। ଏବଂ ଆପଣଙ୍କର ସେଠି ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଆପଣଙ୍କର ନିଜର date of birth। Date of birth ଦେଲା ପରେ ଆପଣଙ୍କୁ ଦେଖିବେ ତ ଗୋଟେ ତଳେ କ୍ୟାପଚା କୋଡ଼୍ ଶୋ କରାଉଛି। ଏଇ କୋଡ଼୍ଟା ହିଁ ଆପଣଙ୍କୁ ଏଠି ଶୋ କରେ, ମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ତିନିଟା ଜିନିଷ ଶୋ କରାଇବ। ଗୋଟେ ହେଉଛି ସିଟି ଇଣ୍ଟିମେସନ୍ ସ୍ଲିପ୍, ଆଉ ଗୋଟେ ହେଉଛି ଇ କଲ୍ ଲେଟର୍, ଓକେ, ଆଉ ଗୋଟେ ହେଉଛି ହେଲ୍ପ ଡେସ୍କ। ତ ସେଇ କ୍ଷେତ୍ରରେ ଯେଉଁମାନେ ଦେଖିବେ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ଟା କେଉଁ ଡେଟ୍ରେ ଅଛି, ତ ସେଇଟା ଆପଣଙ୍କୁ ଏଠି ଏକ୍ଜାମ୍ ଡେଟ୍ଟା ହିଁ ଶୋ କରାଇବ। ସେଇଟା ଆପଣଙ୍କର କେଉଁ ସିଟିରେ ଅଛି, କେଉଁ ଷ୍ଟେଟ୍ରେ ଅଛି, କେତେ ତାରିଖ ଅଛି, କେଉଁ ସିଫ୍ଟରେ ଅଛି, ସେଟା ଦେଖିଲା ପରେ ସିଫ୍ଟ ଆପଣଙ୍କର ମନେ ରଖିଥାନ୍ତୁ। ସିଫ୍ଟ ଆପଣଙ୍କ ତିନିଟା ସିଫ୍ଟରେ ଏକ୍ଜାମ୍ ହେଉଛି। ଗୋଟେ ସିଫ୍ଟ ହେଉଛି ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ଆଉ ଗେଟ୍ ମାନେ ଯେଉଁ ରିପୋର୍ଟିଂ ଟାଇମ୍, ଏଇ ଦୁଇଟା ହେଲା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ। ୟାରି ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯଦି ୟାରି ଭିତରେ ନ ପହଞ୍ଚୁଛନ୍ତି, ତାହେଲେ ଆପଣ ଯେଉଁ ଟାଇମ୍ରେ ଏକ୍ଜାମ୍ ହେବ, ସେଇ ଟାଇମ୍ରେ ଏକ୍ଜାମ୍ ଦେଇପାରିବେନି। ସିଫ୍ଟ ତିନିଟା, first shift, second shift, third shift। ଆପଣଙ୍କର କୌଣସି ଏକ ସିଫ୍ଟରେ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଫାର୍ଷ୍ଟ ସିଫ୍ଟ 9ଟା, ସେକେଣ୍ଡ ସିଫ୍ଟ 12:30 ଏବଂ ଥାର୍ଡ଼ ସିଫ୍ଟ ହେଉଛି 4ଟା। କିନ୍ତୁ gate closing time, reporting time ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ସେଇ ହିସାବରେ ଇଏ ପିଲାର ଆପଣଙ୍କର ଏକ୍ଜାମ୍ ସିଫ୍ଟ 1 ଅଛି। ସିଫ୍ଟ ଯେହେତୁ 1 ଅଛି, ଇଏ 7:30 ଭିତରେ କେଉଁ ଜାଗାରେ, କଟକରେ ପହଞ୍ଚିବା ପାଇଁ ପଡ଼ିବ। ତା ଭିତରେ ମୁଁ ଆଉ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଠି ଆପଣଙ୍କର ନାଁ, ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଏସବୁ ଆପଣଙ୍କୁ ଶୋ କରିବ। ଥାର୍ଡ଼ରେ ଆପଣ ଏଠି ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଏଇଠି ଇ କଲ୍ ଲେଟର୍ ଉପରେ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଯଦି ସେମିତି ଆସିନାହିଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍, ଯେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି, ତାର 4 ଦିନ ଭିତରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। କିନ୍ତୁ 10 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ସିଟି ମଧ୍ୟ ଶୋ କରାଇଲାଣି। ଯଦି ଆପଣଙ୍କର 20 ତାରିଖ, 19 ତାରିଖ, 18 ତାରିଖ ଆଡ଼େ ଅଛି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରେଇ ନଥିବ। ତ ସେଇ ହିସାବରେ ଆପଣ ଏଠି ଏମିତି ହିଁ ଲଗ୍ଇନ୍ କରିକି ଦେଖିବେ ଏବଂ ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ ହିସାବରେ ଆପଣ ରେଡ଼ି ରହିବେ ଏବଂ ଏକ୍ଜାମ୍ ଡେଟ୍ର 4 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ ଏଇଠି ହିଁ ଲଗ୍ଇନ୍ କରିକି। ଓକେ, ତେବେ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ସେକେଣ୍ଡରେ ହେଉଛି ଆଧାର କାର୍ଡ଼ଟା ନିଶ୍ଚିତ ନେଇଥିବେ, ବାୟୋମେଟ୍ରିକ୍ ଆପଣଙ୍କ ଟେଷ୍ଟ ରହିବ। ତା ସହିତ ଆଡ଼ିସନାଲ୍ ID proof ଗୋଟେ ନେଇଥିବେ ନିଶ୍ଚିତ, ଯେଉଁଥିରେ କି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଇପାରେ, +2 ସାର୍ଟିଫିକେଟ୍ ହେଇପାରେ, ତ ପାନ୍ କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ଯେଉଁଥିରେ ଫଟୋ ଥିବ, ଫଟୋ କପି ସହିତ। ଆଉ ଗୋଟେ ହେଉଛି ଆପଣଙ୍କୁ ଫଟୋ ନେବା ପାଇଁ ପଡ଼ିବ। ଓକେ, ଫଟୋ କପି ଦୁଇଟା ଆପଣ ନେଇଥିବେ। ତା ସହିତ 4 ଦିନ ପୂର୍ବରୁ ଆପଣଙ୍କୁ କଲ୍ ଲେଟରଟା ଆପଣ ଡାଉନଲୋଡ଼ କରିପାରିବେ। କଲ୍ ଲେଟର ଡାଉନଲୋଡ଼ କରିବା ପାଇଁ ଆପଣ ଦେଖିବେ ଏଇଠି ଯେଉଁ କଲ୍ ଲେଟର ମାନେ ଆଡ଼ମିଟ୍ କାର୍ଡ଼। ତ ଏଇ ଇ କଲ୍ ଲେଟର ଉପରେ ଆପଣ କ୍ଲିକ୍ କରିବେ। ଇ କଲ୍ ଲେଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଯେ କେଉଁ ଜାଗାରେ ଅଛି। ଏକ୍ଜାମ୍ ସିଟି ଦେଖିଥିଲେ, କେଉଁ ଜାଗାରେ ଅଛି ସେଇ ଜାଗାଟା ଏବଂ କେତେଟାରେ ଆପଣଙ୍କର ଏକ୍ଜାମ୍ ଅଛି, ତାହା ମଧ୍ୟ ଶୋ କରାଇବ। ଏବଂ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଆପଣ ଇ କଲ୍ ଲେଟର ଯେଉଁଟା ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ହିଁ ଆପଣମାନେ ଏଠି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଓକେ, ତେବେ ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼ କରିସାରିଲା ପରେ ଆପଣ ଦେଖିବେ ଏଇଭଳି ହିଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଆସିଥିବ ଏବଂ ଆପଣଙ୍କର ନାଁ, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ। ତ ଆପଣ ଆଧାର କାର୍ଡ଼ ଦେଇଥିବେ, ଯଦି ୟେସ୍ ଥିବ, ନିଶ୍ଚିତ ଆପଣଙ୍କର ନିଶ୍ଚିତ ସେଠି ଥିବ। ଓକେ, ତ ଆପଣଙ୍କର ନାଁ ବଦଳା ବଦଳି ହେଇଛି କି ନାହିଁ, ସେମିତି ନୁହେଁ। ତ ଆପଣଙ୍କର କୌଣସି ଜିନିଷରେ କିଛି ଏପଟ ସେପଟ କରିବେ ନାହିଁ। ତ ସେକେଣ୍ଡରେ ରହୁଛି ଏକ୍ଜାମ୍ ଡିଟେଲ୍ସ, କେଉଁ ଜାଗାରେ ଅଛି, କେଉଁ ଡେଟ୍ରେ ଅଛି, ସିଫ୍ଟରେ କେଉଁ ସିଫ୍ଟରେ ଅଛି, କେତେବେଳେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, କେଉଁ ଲାଙ୍ଗୁଏଜ୍ ଆପଣ ଏକ୍ଜାମ୍ ଲାଙ୍ଗୁଏଜ୍, ଆପଣ ନିଜର ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣ ନିଶ୍ଚିତ ଚୁଜ୍ କରିଥିବେ, ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ ହେଉ, ତ ସେଇଟା ଆପଣଙ୍କର ଶୋ କରାଉଥିବ। ଓକେ, ତାପରେ ଆପଣଙ୍କର ଯେଉଁ ଜାଗାରେ ଅଛି ଲ୍ୟାଣ୍ଡମାର୍କ।
ଓକେ, ତ ସେଇ ଜାଗାରେ ହିଁ ଆପଣଙ୍କର ଦେଖିବେ କେଉଁ ମାନେ ଯେଉଁଟାକି ଏକ୍ଜାମ୍ ରହିଛି, ଏକ୍ଜାମ୍ ସେଣ୍ଟର, ସେଇ ଏକ୍ଜାମ୍ ସେଣ୍ଟରଟା ଆପଣଙ୍କର ଏଇଠି ଲେଖାଯାଇଥିବ। ଏକ୍ଜାମ୍ ସେଣ୍ଟରଟା ହେଲା ଆପଣଙ୍କର ଏଇଟା ହେଲା ଏକ୍ଜାମ୍ ସେଣ୍ଟର ଏବଂ ତାର ଆଡ୍ରେସଟା ମଧ୍ୟ ଦିଆଯାଇଛି। ଯଦି ଆପଣ ସେଇଟା ଦେଖିବା ପାଇଁ ଚାହାନ୍ତି ମଧ୍ୟ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ମଧ୍ୟ ଡାଇରେକ୍ଟ ଦିଆଯାଇଛି। ତାପରେ ଆପଣ କ୍ଲିକ୍ କରିକି, ମୁଁ ସବୁ ମୋବାଇଲ ହିଁ ଦେଖାଉଛି, କାରଣ ଆପଣମାନେ ସମସ୍ତେ ପ୍ରାୟତଃ ମୋବାଇଲ ହିଁ ୟୁଜ୍ କରୁଛନ୍ତି। ତାପରେ କ୍ଲିକ୍ କରିକି ଆପଣ ନିଜେ ମଧ୍ୟ ସେଠି ଦେଖିପାରିବେ। ତା ସହିତ ସେଇ ଜାଗାରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ କେତେବେଳେ ନା ଯେତେବେଳେ ଆପଣଙ୍କର ମାନେ ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ। ଓକେ, ତାପରେ ରହୁଛି କ'ଣ ନା ଆପଣଙ୍କର ଏଠି ନିଜର ସିଗ୍ନେଚର କରିବେ। ଯେଉଁଟା ଆପଣଙ୍କର ନିରୀକ୍ଷକ ରହିବେ, ସେଇ ସମୟରେ ହିଁ ଆପଣଙ୍କୁ ସିଗ୍ନେଚର ସେଠି କରିବା ପାଇଁ ପଡ଼ିବ। ଏବେ ୟା ପୂର୍ବରୁ କେବେ ବି କିଛି କରିବେ ନାହିଁ। ତା ସହିତ ଆପଣଙ୍କର ନିରୀକ୍ଷକ, ପରୀକ୍ଷାରେ ଯେଉଁମାନେ ନିରୀକ୍ଷକ, ସିଏ ମଧ୍ୟ ଏଠି ସିଗ୍ନେଚର କରିବେ। ତାପରେ ଏଇଟା ସେମାନେ ପ୍ରାୟତଃ କାଟି କୁଟିକି ରଖିଦେଇ ପାରନ୍ତି ବୋଧେ, ସେଟା କଟାଯାଇଛି, ଆପଣ କିଛି କଟାକଟି କରିବେ ନାହିଁ। ସେକେଣ୍ଡରେ ଆପଣଙ୍କର roll number, registration number, okay, ତା ସହିତ କେଉଁ ଡେଟ୍, କ'ଣ ସିଫ୍ଟ, ବାପା ନାଁ କିମ୍ବା ଆପଣଙ୍କର ଯାହା ବି ରହିଛି ଏକ୍ଜାମ୍ ସେଣ୍ଟର, ଇଏ ସବୁଗୁଡ଼ାକ ଆପଣଙ୍କର ଏଠି ରହିଥିବ। ଏଥିରେ କିଛି କରିବେ ନାହିଁ। ତାପରେ ଆପଣଙ୍କୁ ଗୋଟେ ଏଠି ଫଟୋ ପେଷ୍ଟ କରିବା ପାଇଁ ପଡ଼ିବ। ଯେଉଁ ଫଟୋ ଆପଣ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଆପଣ ଦେଇଥିଲେ, ସେଇଭଳିଆ ଫଟୋ, ନହେଲେ ରିସେଣ୍ଟ ଫଟୋ ବି ଆପଣ ଏଠି ପେଷ୍ଟ କରିବା ପାଇଁ ପଡ଼ିବ। ଓକେ, ଫଟୋ ଏଠି ପେଷ୍ଟ କରିବେ ବା ଆପଣ ଏଠି ଫଟୋ ଲଗାଇବେ। ଫଟୋ ଲଗାଇଲା ପରେ ତ ଆପଣ ଏଇଠି ଗୋଟେ କଥା ମନେ ରଖିଥାନ୍ତୁ। ତେବେ ଆପଣଙ୍କର ଏଠି ଡିସକ୍ଲେମର ଯେଉଁଟାକି ଆପଣଙ୍କର ରହିଛି, ଡିକ୍ଲାରେସନ୍, ଓକେ, ଡିସପ୍ଲେ ହେବ ଆପଣଙ୍କର ସ୍କ୍ରିନ୍ରେ। ଓକେ, ତାକୁ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ହିସାବରେ ଏଠି ଲେଖିବା ପାଇଁ ପଡ଼ିବ। ହ୍ୟାଣ୍ଡ ରାଇଟିଂରେ ମାନେ ଆପଣ ହାତରେ, ନିଜର ହାତରେ ଏଇଟାକୁ ଲେଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ନିରୀକ୍ଷକ ଆପଣଙ୍କୁ ଜଣାଇଦେବେ। ହେଲା ତ ଇଆଡ଼େ ଏଟାକୁ ମଧ୍ୟ ନେଇଥିବେ ସେ। ତାପରେ ରହୁଛି ଏଠି ଆପଣଙ୍କର ଆପଣ ଲେଫ୍ଟ ସାଇଡ଼୍ ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ, ହାତର ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ ଆପଣଙ୍କୁ ଏଠି ତ ଲଗାଇବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ ମାନେ ରାଇଟ୍ ହ୍ୟାଣ୍ଡର, ଡାହାଣ ହାତର ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ଏଠି ଲଗାଇବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ନିଜର ସିଗ୍ନେଚର ଆପଣଙ୍କୁ ଏଠି ଲଗାଇବା ପାଇଁ ପଡ଼ିବ ବା ଏଠି ସିଗ୍ନେଚର କରିବେ। ତା ସହିତ ଯିଏ ନିରୀକ୍ଷକ, ସିଏ ମଧ୍ୟ ସିଗ୍ନେଚର କରିବେ। ଓକେ, ତ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଏଠି ଡିସକ୍ଲେମର ଆପଣ ନ ଲେଖୁଛନ୍ତି ମଧ୍ୟ ଏଇଟା ରିଜେକ୍ଟ ହେଇଯାଇପାରେ ତ ଆପଣଙ୍କର ପରୀକ୍ଷାଟି ମଧ୍ୟ। ତ ସେଥିପାଇଁ ଆଉ ଗୋଟେ ଜିନିଷ ହେଉଛି, ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ନ ନେଲେ ତ ଆପଣଙ୍କର ସେଠି ମଧ୍ୟ ଆପଣଙ୍କୁ ରିଜେକ୍ଟ ମାନେ ଆଲାଉ ହିଁ କରି ନ ପାରନ୍ତି। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତେ ନିଜର ଫଟୋ ID card ନେଇକି ଯିବ। ଫଟୋ ID card ମାନେ, ଫଟୋ ID ମାନେ ହେଉଛି ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ଆପଣ ସେଟା ନେଇକି ଯାଇଥିବେ, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଇଥାଇପାରେ କିମ୍ବା ଆପଣଙ୍କ +2 ସାର୍ଟିଫିକେଟ୍ ବା ସେ ଯେଉଁ ମାର୍କସିଟ୍ ନେଇକି ଯାଇପାରିଥାନ୍ତି। ନଚେତ ଆପଣଙ୍କର ଆଧାର କାର୍ଡ଼ ହେଇପାରେ, ଓକେ, ଭୋଟର କାର୍ଡ଼ ହେଇପାରେ, ଆଧାର କାର୍ଡ଼ ହେଇପାରେ, driving licence, PAN card, okay, ୟା ଭିତରେ କୌଣସି ଗୋଟେ ଆପଣ ନେଇକି ଯିବେ, ଅରିଜିନାଲ୍ ହିଁ ନେଇକି ଯିବେ, ହେଲା। ତା ସହିତ ଆଡ଼ମିଟ୍ କାର୍ଡ଼, ଏ ଦୁଇଟା ଜିନିଷ ହିଁ ନେଇକି ଯିବେ। ଆପଣଙ୍କୁ ଆଉ ପେନ୍ ହଉ, ପେନସିଲ୍ ହଉ, ଆପଣ ନେଇକି ଯିବେ। ଆଉ କୌଣସି ଜିନିଷ ସେଠି ଏଲାଉ ନାହିଁ, ବୁଝିପାରିଲେ? ଏବଂ gate closing time, reporting time ଭିତରେ ହିଁ ଆପଣ ପହଞ୍ଚିବେ ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁଟା ଆରମ୍ଭ ହେବ, ସେଇ ହିସାବରେ ଆପଣ ଏକ୍ଜାମ୍ ଦେବେ। ତା ବ୍ୟତୀତ ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, କୌଣସି ଆଇଟମ୍ ଆପଣଙ୍କର ସେଟା ସେମାନେ କେହି ଦାୟୀ ରହିବେ ନାହିଁ। କୌଣସି ଆଇଟମ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ନାହିଁ। ଆଉ ବାୟୋମେଟ୍ରିକ୍ ଆପଣଙ୍କର ସେଠି ହେବ। ତା ସହିତ ଆଉ ଗୋଟେ ମିଡ୍ ବାୟୋମେଟ୍ରିକ୍, ତାମାନେ ଆପଣ ଏକ୍ଜାମ୍ ଦେଉଥିବା ମଝିରେ ମଧ୍ୟ ଆପଣଙ୍କର ଗୋଟେ ବାୟୋମେଟ୍ରିକ୍ ଟେଷ୍ଟ ହେବ। ସେଥିରେ ଆପଣଙ୍କର ଏକ୍ସଟ୍ରା ଟାଇମ୍ ନେବ ନାହିଁ। ଓକେ, ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ମକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଲାଇଭ୍ ଏକ୍ଜାମ୍ କେମିତି କ'ଣ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଶୋ କରାଇଦେବି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତାପରେ ଆପଣ ସେଠି କୌଣସି ଜାଗାରେ କିଛି ଆପଣଙ୍କର ନେମ୍, ରୋଲ୍ ନମ୍ବର ଏସବୁ ଯାହା ବି ଲେଖାଲେଖି ଯଦି କଲେ ଆପଣ ରଫ୍ରେ, ତାକୁ ଦେଇକି ଆସିବା ପାଇଁ ପଡ଼ିବ। ଓକେ, ତା ସହିତ ଆପଣଙ୍କର ଟ୍ରାଭେଲ୍ ଯେଉଁଟାକି ଆରେଞ୍ଜମେଣ୍ଟ ଆପଣଙ୍କୁ ନିଜକୁ ହିଁ କରିବା ପାଇଁ ପଡ଼ିବ। SC ST ପାଇଁ ସେଟା ଯଦି ଦେଇଥିବ ତ ସେମାନେ ହିଁ ତାଙ୍କର ଡାଉନଲୋଡ଼ କରିପାରିବେ। ସେଇଟା ମୁଁ ଏଇଟା ଜେନେରାଲ ପିଲାରେ ଦେଖାଉଛି। ତେଣୁ ଯଦି କୌଣସି SC ST ପିଲା ସେମାନେ ନିଜର ସେମିତି ଡାଉନଲୋଡ଼ କରୁଥାନ୍ତି, ତାହେଲେ ଆପଣ ପଠାଇ ପାରନ୍ତି। ମୁଁ ଅନ୍ୟ ପିଲାମାନଙ୍କ ପାଇଁ କହିଦେଇପାରିବି। ଓକେ, ତେବେ ଏକ୍ଜାମ୍ ମିଡ଼ିୟମରେ ମିଡ଼ିଲରେ ମଧ୍ୟ ଆପଣଙ୍କର ଏଗୁଡ଼ା ସବୁ ଟେଷ୍ଟ ହେବ, ଯେମିତିକି ସେଗୁଡ଼ାକ ଟାଇମ୍ ସେମାନେ ନେବେ ନାହିଁ। ଓକେ, ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କର RRB reserve ରଖୁଛି ଯେ ଆପଣଙ୍କ ରି ଏକ୍ଜାମିନେସନ୍ ବି କରେଇପାରେ, ଯଦି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କୁ ସେ ଯଦି ମାନେ ମାର୍କିଂ କରେ, ତାହେଲେ ତାକୁ ରି ଏକ୍ଜାମ୍ ବି କରେଇ ପାରିବ, ବୁଝିପାରିଲେ? ତା ସହିତ ଆପଣ ଆଧାର କାର୍ଡ଼ ଯେଉଁ ନେଇକି ଯିବେ, ସେଇଟା ଯେମିତି ଆପଣଙ୍କର ବାୟୋମେଟ୍ରିକ୍ ଅନ୍ ରହିଥିବା ଦରକାର ବା ଆପଣଙ୍କର ବାୟୋମେଟ୍ରିକ୍ ହେଇପାରିବ। ତ ଇଏ ହେଲା ଆପଣଙ୍କର ଡକୁମେଣ୍ଟ ନେଇକି ଯିବେ ସମସ୍ତେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆଉ ଗୋଟେ ଆପଣଙ୍କର ଏକ୍ସଟ୍ରା ଗୋଟେ ID proof ହିସାବରେ ନେଇକି ଯାଇଥିବେ ଏବଂ ତା ସହିତ ଫଟୋ 2 କପି ନେଇଥିବେ। ଆପଣଙ୍କୁ ଏଠି ପେଷ୍ଟ କରିବା ପାଇଁ ପଡ଼ିବ। ଗୋଟେ ଫଟୋ 2 କପି ନେଇଯିବେ ଆଉ ଏତିକି ହିଁ ଆପଣଙ୍କୁ ଏଣ୍ଟ୍ରି ରହିବ। କେମିତି ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ତେବେ ଏବେ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ ଅନଲାଇନ୍, ଆପଣ କମ୍ପ୍ୟୁଟର ଶିଖିଥାନ୍ତୁ ନ ଶିଖିଥାନ୍ତୁ, କେମିତି ଆପଣ ରିଟିନ୍ ଏକ୍ଜାମ୍ ଦେବେ। ମୁଁ ସେଇଟା ଆପଣଙ୍କର ଏଇଟା 5 ଫେବୃଆରୀ ହିଁ ଆସିଥିଲା ନୋଟିସ୍ଟି। ଲିଙ୍କଟି ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେଉଛି, କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ସେଠି ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ସେଠି ଆପଣଙ୍କର ଗୋଟେ ଲଗ୍ଇନ୍ ପାସୱାର୍ଡ଼ ଏମିତି ହିଁ ଆସିଥିବ। ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଆସିଥିବ, ତ ସେଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ।
ପରୀକ୍ଷା ହଲ୍ ଭିତରେ ପରୀକ୍ଷା କୋଡ଼୍ ଆପଣଙ୍କର ଯେଉଁଟା ଗୋଟେ ଆସିଥିବ, ସେ କୋଡ଼୍ ଆଉ ପ୍ରାୟତଃ ରେଜିଷ୍ଟ୍ରେସନ୍ ନମ୍ବର ୟା ରୋଲ୍ ନମ୍ବର ଦେଇକି ଆପଣଙ୍କୁ ସେଠି କମ୍ପ୍ୟୁଟରରେ ଏମିତି ହିଁ ଥିବ। ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର, ତା ସହିତ ପରୀକ୍ଷା ଯେଉଁ କୋଡ଼୍ ଆସିଛି ଯେଉଁ ରୋଲ୍ ନମ୍ବରରେ, ସେଇଟା ଦେଇକି ଆପଣଙ୍କୁ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଡାଇରେକ୍ଟ ଡେମୋ ହିସାବରେ ଆପଣଙ୍କୁ ସାଇନ୍ ଇନ୍ ଦେଖାଇ ଦେଉଛି। ତାପରେ ଆପଣ ଡାଇରେକ୍ଟ ଏଠି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିବେ, କେଉଁ ଲାଙ୍ଗୁଏଜ୍ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଆପଣ ଓଡ଼ିଆ ଚୁଜ୍ କରିଦେଲେ। ନିର୍ଦ୍ଦେଶାବଳୀ ଯାହା ରହିଛି ଆପଣଙ୍କର 90 ମିନିଟ୍, 120ଟା କ୍ୱେଶ୍ଚେନ୍, ଓକେ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଚାରିଟା ବିକଳ୍ପ ଦିଆଯାଇଥିବ। ତ ସେଥିରେ ଭୁଲ marking, negative marking, 1/3 negative marking ରହିଛି। ଏବଂ ଆପଣ ସେଭ୍ କରିବେ, ତାକୁ କେମିତି କ'ଣ ସେଭ୍ କରିବେ, ଏସବୁ ବିଷୟରେ ଆପଣ ଭଲ ଭାବରେ ନିଜେ ଟିକେ ପଢ଼ି ନିଅନ୍ତୁ, କାରଣ ପରୀକ୍ଷା ଦେଲା ପୂର୍ବରୁ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କର ଯେତେବେଳେ ଏଠି ହ୍ୱାଇଟ୍ ଶୋ କରୁଥିବ, ମୁଁ ଆପଣଙ୍କୁ ଦେଖେଇବି, ତ ସେଇଟା ଆପଣ ସେ କ୍ୱେଶ୍ଚେନ୍ ଭିଜିଟ୍ ହିଁ କରିନାହାନ୍ତି। ତ ଯେଉଁଟା ରେଡ଼୍ ଶୋ କରିବ, ସେଇ କ୍ୱେଶ୍ଚେନ୍ ଆପଣ ଏନ୍ସାର୍ କରିନାହାନ୍ତି କିନ୍ତୁ ଭିଜିଟ୍ କରିଛନ୍ତି। ତାପରେ ଯେଉଁଟା ଆପଣ ଗ୍ରୀନ୍ ଶୋ କରିବ, ସେଇଟା ଆପଣ ଏନ୍ସାର୍ କରିଛନ୍ତି ସେ କ୍ୱେଶ୍ଚେନ୍। ତାପରେ ଯେଉଁଟା ଆପଣଙ୍କର ବାଇଗଣୀ କଲର୍ ଶୋ କରିବ, ତ ସେଇଟା ଆପଣ ଏନ୍ସାର୍ କରିନାହାନ୍ତି କିନ୍ତୁ ଆପଣ ମାର୍କ କରିଛନ୍ତି ସେ କ୍ୱେଶ୍ଚେନ୍କୁ ଯେ ଆପଣଙ୍କୁ ଆସୁଛି, ପରବର୍ତ୍ତୀ ସମୟରେ ଆପଣ ଦେଇପାରନ୍ତି। ତାପରେ ଆପଣ ଏନ୍ସାର୍ କରିବେ, ତା ସହିତ ତାକୁ ମାର୍କ ମଧ୍ୟ କରିପାରିବେ ଯେ ଆପଣ ସେଇଟା ଏନ୍ସାର୍ କରିଛନ୍ତି, ଓକେ। ଏବଂ ଏନ୍ସାର୍ କରିକି ବି ଆପଣ ମାନେ ତାକୁ ସିଲେକ୍ଟ କରିପାରିବେ ଯେ ଟିକେ ଡାଉଟ୍ ଫାଉଟ୍ ରହୁଛି ବୋଲି। ତାପରେ ଆପଣଙ୍କର ମାର୍କ ଫର୍ ରିଭ୍ୟୁ ଯେଉଁଟା ରହିଛି, ସୂଚାଇଥାଏ ଆପଣ ସେଇ ପ୍ରଶ୍ନକୁ ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି ବୋଲି, ଓକେ। ତାପରେ ଆପଣଙ୍କର ଯେଉଁ ଏରୋ ରହିଥିବ, ଏଇଟା ଆପଣଙ୍କର ଡାଉନ୍ ତଳକୁ ଏରୋ, ଏଇଟା ଆପଣଙ୍କ ଉପରକୁ ଏରୋ ରହିଛି, ଓକେ। ତାପରେ ଏ ପ୍ରଶ୍ନରେ ପ୍ରଦତ୍ତ କରାଯାଇଥିବା ଯେଉଁଟାକି 1ରୁ 120ଟା ପ୍ରଶ୍ନ ଯେଉଁଟା ଆପଣଙ୍କର ଆସିବ, ସ୍କ୍ରିନ୍ରେ ଦେଖାଯିବ, ଯାହାର ଉତ୍ତର ଦିଆଯାଇଥିବା ଅନୁଯାୟୀ ଗୋଟିଏ ପରେ ଗୋଟିଏ ଦିଆଯାଇପାରିବ, ଓକେ। ତାପରେ ଆପଣଙ୍କର କ୍ଲିୟର ରେସ୍ପନ୍ସ ରହିଛି। ଯଦି ଆପଣ ଗୋଟେ କ୍ୱେଶ୍ଚନଟା ଭୁଲ ମାରିଛନ୍ତି, ତାକୁ ମଧ୍ୟ କ୍ଲିୟର କରିପାରିବେ। କ୍ଲିୟର ରେସ୍ପନ୍ସରେ ଆପଣ ତାକୁ ହଟେଇକି ପୁଣି ଆଉ ଗୋଟେ ମଧ୍ୟ ଚଏସ୍ କରିପାରିବେ, ଓକେ। ସେଇ ହିସାବରେ ଏଟାକୁ ଆପଣ ନିଜେ ପଢ଼ିଦେବେ ଏବଂ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ତ ଆପଣ ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଫଲ୍ଟ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ଲାଙ୍ଗୁଏଜଟା ଆପଣ ଚଏସ୍ କରିଦେବେ। ଚଏସ୍ କଲା ପରେ ଆପଣ ଏଠି ସବୁ ପଢ଼ିଛନ୍ତି ବୋଲି ଆପଣ ଏଠି ଚେକ୍ ବକ୍ସରେ କ୍ଲିକ୍ କରିବେ। "I am ready to begin" ଉପରେ ଆପଣ କ୍ଲିକ୍ କରିବେ। "I am ready to begin" ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ମକ୍ ଟେଷ୍ଟ ବା ଆପଣ ଅନଲାଇନ୍ ଏକ୍ଜାମ୍ ଯେତେବେଳେ ଦେବେ, ସେସବୁ ଆପଣଙ୍କର ଆସିଯିବ। ତ ମୁଁ ଆପଣଙ୍କୁ ମୋବାଇଲରେ ଦେଖାଉଛି, ଠିକ୍ ସେ ଶୋ ହେଉନି। ତାକୁ ଆପଣ ମୋବାଇଲଟା ରୋଟେଟ୍ କରିଦେବେ। କରିଦେଲା ପରେ ଆପଣ ଦେଖିବେ ଗୋଟେ ପ୍ରଶ୍ନ ଦିଆଯାଇଛି, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣ ସଭ୍ୟଙ୍କୁ ମନୋନୀତ କରାଯାଇଥାଏ? ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଶୋ କରିବା ପାଇଁ ଚାହିଁବି। ଏଠି ଚାରିଟା ଅପସନ୍ ଦେଇଛି, ଯେଉଁଥିରେ କି ଆପଣଙ୍କର 2, 12, 8, 4। ତାରି ଭିତରେ ଆପଣଙ୍କୁ ଯେଉଁଟା ଆନ୍ସର୍ ଠିକ୍ ଲାଗୁଛି, ଯଦି ଆପଣ ସେଇ ଆନ୍ସର୍ଟା ଆପଣ ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ମାରିଲି। ମାରିଲା ପରେ ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଯେଉଁଟା ରହିଛି, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ମାତ୍ରେ, ଓକେ, ତ ଏଠି ସେଟା କ'ଣ ହେବ? ସେଭ୍ ହେଇଯିବ। ତାପରେ ନେକ୍ସଟ। ଉତ୍ତର ଲିଭିବା ପାଇଁ ହେଲେ ଆପଣ ଏଠି ମଧ୍ୟ ଉତ୍ତର ଲିଭେଇ ପାରିବେ। ସମୀକ୍ଷା ପାଇଁ ଆପଣ ରଖିବା ପାଇଁ ଚାହିଁଲେ ମଧ୍ୟ ସମୀକ୍ଷା କରିପାରିବେ। ମୁଁ ଫାଷ୍ଟ ଗୋଟିଏ ଆନ୍ସର୍ କଲି, ସେଭ୍ ଆଣ୍ଡ ନେକ୍ସଟ କଲି। ଆପଣ ଦେଖିପାରୁଥିବେ ଯେ ଏଇଟା ଆପଣଙ୍କର 1 ନମ୍ବରଟି ହେଇଗଲା। ସେକେଣ୍ଡ ନମ୍ବର ଯେଉଁଟା ରହିଛି, ସେକେଣ୍ଡ ନମ୍ବରରେ ଆପଣଙ୍କୁ କ୍ୱେଶ୍ଚନ୍ ସେମିତି ଦେଇଥିବ, ଓକେ। ମୁଁ ମୋବାଇଲଟା ରୋଟେଟ୍ କରିଦେଲି ଆପଣମାନଙ୍କୁ ଭଲ ଦେଖାଯିବ ବୋଲି। ତ ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟା ରହିଛି, ସେଇ କ୍ୱେଶ୍ଚନ୍ ଭିତରେ ମନେ କରନ୍ତୁ ଆପଣ ଗୋଟେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ତ ଆପଣ ସମୀକ୍ଷା ପାଇଁ ଯଦି ତାକୁ ରଖିଦେଇ ପାରନ୍ତି ମଧ୍ୟ, ତ ସେଇଟା ଆପଣଙ୍କର କ'ଣ ହେଲା ନା ଉତ୍ତର କରିକି ଆପଣ ରଖିଲେ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ଆଉ ଗୋଟେ 3 ନମ୍ବରଟା ଯଦି ଆପଣ ଦେଖିବେ, ଯଦି ଗୋଟେ ଦେଲେ, ତାପରେ ଆପଣ ସେଟା ପାଇଁ ଯଦି ଆପଣ ଆନ୍ସର୍ କରିନାହାନ୍ତି, ଏଟା ଯଦି ଲିଭାନ୍ତୁ ମାରିବେ, ତାହେଲେ ଲିଭିଯିବ। ଯଦି ଆପଣ ଆନ୍ସର୍ କରିନାହାନ୍ତି, ତ ଏଇଟା ସମୀକ୍ଷା ପାଇଁ ଯାଞ୍ଚ କରିଦେଲେ, ତାହେଲେ ଆପଣଙ୍କର ଏଠି ଆସିଗଲା ଅପସନ୍। ଏଇଭଳିଆ ହିଁ ଚାରିଟା ଅପସନ୍। ଗୋଟେ ହେଲା ଆପଣ ଆନ୍ସର୍ କଲେ, ଗୋଟେ ହେଲା ଆପଣ ଦେଖିଲେ, ଆନ୍ସର୍ କଲେ ନାହିଁ, ଓକେ, ତ ସେଇଟା ଆପଣ ସମୀକ୍ଷା ପାଇଁ ରଖିଲେ ଯେ ପରବର୍ତ୍ତୀ ତୁମକୁ ଆସୁଛି ବୋଲି। ତାପରେ ଆପଣଙ୍କର ଗୋଟେ ଆନ୍ସର୍ କରିକି ତାକୁ ସମୀକ୍ଷା ପାଇଁ ରଖିଲେ। ତାପରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଭିଜିଟ୍ କରିନାହାନ୍ତି ସେ ହ୍ୱାଇଟ୍ ରହୁଛି, ଯେଉଁ କ୍ୱେଶ୍ଚନ୍ ଭିଜିଟ୍ କଲେ ସେ ରେଡ଼୍ ରହୁଛି। ସେଇ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ଯେତେବେଳେ ସରିଯିବ ସବୁଗୁଡ଼ାକ, ଆପଣ ଏଠି ସବମିଟ୍ ମଧ୍ୟ କରିପାରିବେ, ଓକେ। ଯଦି ଆପଣ ଯେଉଁ କ୍ୱେଶ୍ଚନ୍ ଉପରେ କ୍ଲିକ୍ ମାରିବେ, ତ ସେଇ କ୍ୱେଶ୍ଚନ୍କୁ ଆପଣ ଡାଇରେକ୍ଟ ଯାଇପାରିବେ। ତ ସେଠି ଆପଣ ଏଇଟା ଦେଇଛନ୍ତି, ଏଇଟା ସେଭ୍ ଆଣ୍ଡ ନେକ୍ସଟ କରିଦେଲେ ଆପଣଙ୍କର ସେଟା ଗ୍ରୀନ୍ ଆସିଗଲା। ତ ସବୁଗୁଡ଼ାକ ଆପଣଙ୍କର ଆନ୍ସର୍ ଯେଉଁଟା ଆପଣ କରିଛନ୍ତି, ସେଟା ଆନ୍ସର୍ ପୁରା ଗ୍ରୀନ୍ ରହିବା ଦରକାର। ସେଇ ହିସାବରେ ଆପଣ କମ୍ପ୍ଲିଟଲି ଦେଇସାରିଲା ପରେ, ଆପଣ 35ଟା ଦେଇସାରିଲେ, ତାପରେ ଆପଣ ମାନେ ତାପରେ ପୁଣି ଆପଣଙ୍କର ଆସିଯିବ, ପୁଣି ସେକେଣ୍ଡ 35ଟା ଆସିଯିବ। ତାପରେ ମଧ୍ୟ ଆପଣ ଆନ୍ସର୍ କରିସାରିଲା ପରେ ତାପରେ ଆପଣ ପୁଣି 50ଟା ଆପଣଙ୍କର ଜିକେ ଆସିଯିବ। ସେଇ ହିସାବରେ 35ଟା ମ୍ୟାଥ, 35ଟା ଆପଣଙ୍କର ରହୁଛି, ସରି, 50ଟା ଆପଣଙ୍କର ରହୁଛି ଜିକେ ଏବଂ 35ଟା ରହୁଛି ରିଜନିଂ। ଏ ତିନିଟା ଦେଇ ସାରିଲା ପରେ ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେଇ ପାରନ୍ତି। ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ, ଓକେ, ତାପରେ ସେଭ୍ ଆଣ୍ଡ ନେକ୍ସଟ କରିକି ଆପଣ ସବମିଟ୍ କରିଦେବେ। ତାପରେ ସେ ସବୁ ଜିନିଷ କ୍ଲିୟର ହେଇଯିବ। ଏହି ହିସାବରେ ହିଁ ଆପଣ ଏଠି ମଧ୍ୟ ଚେକ୍ କରିପାରିବେ ଏଇ ତିନିଟା ଜିନିଷ, ମ୍ୟାଥ, ରିଜନିଂ ଏବଂ ଜେନେରାଲ ଆୱାରନେସ୍। ସେଇ ତାରି ଭିତରେ ଆପଣ ଯେଉଁଟା ମଧ୍ୟ ଚୁଜ୍ କରିବା ପାଇଁ ଚାହିଁବେ, ସେଇଟା ଚୁଜ୍ କରିକି ମଧ୍ୟ ସବୁ ଯେଉଁଟା ଆପଣ ଆନ୍ସର୍ କଲେ ଯେମିତି ସେଗୁଡ଼ାକ ସବୁଗୁଡ଼ାକ ଆପଣଙ୍କର ଗ୍ରୀନ୍ ଆସେ। ତ ସେଇ ହିସାବରେ ଆପଣ ଚେକ୍ କରିବା ପାଇଁ ଚାହିଁଲେ ମ୍ୟାଥରେ ଆପଣ କେତେଟା ଗ୍ରୀନ୍ ଅଛି, ତାପରେ ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର କେତେଟା ଗ୍ରୀନ୍ ଅଛି ଏବଂ କେଉଁଟା ରିଭ୍ୟୁ ପାଇଁ ରଖିଛନ୍ତି ତାକୁ ବି ଚେକ୍ କରିଦେବେ। ଜେନେରାଲ ଆୱାରନେସ୍ ବା ଜିକେରେ ମଧ୍ୟ କେତେଟା ଦେଇଛନ୍ତି, ସେଗୁଡ଼ା ସେଇ ହିସାବରେ ଆପଣ ଚେକ୍ କରିକି, ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଡେମୋ ଦେଖେଇଲି, ସେଇ ହିସାବରେ ଆପଣ ସେଭ୍ କରିକି ଆସିଲେ ଆପଣଙ୍କର ଯାହା ବି ଆନ୍ସର୍ କରିକି ଆସିଲେ ସେଇ ହିସାବରେ ରେଡ଼ି ହେଇଯିବେ। ଏବଂ ଆନ୍ସର୍ ଦେଇକି ଆସିଲା ପରେ ମିନିମମ୍ କ୍ୱାଲିଫାଇଂ ମାର୍କ ଯାହା ରହିଛି ତାଠାରୁ ଅଧିକ ମାର୍କ ରହୁଥିଲେ ତ ଆପଣ ନିଶ୍ଚିତ ଫିଜିକାଲଟା ଆରମ୍ଭ କରିଦେବେ। ଫିଜିକାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫିଜିକାଲ ପାଇଁ ପରବର୍ତ୍ତୀ ଭିଡ଼ିଓରେ ଗାଇଡ଼ କରିବି। ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏ ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ଭିଡ଼ିଓ ନିଶ୍ଚିତ ସେୟାର କରିଦେବେ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।